ପୂର୍ବ ପାଠରେ ଆମେ ଆଲୋଚନା କରିଥିଲେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ବର୍ଣ୍ଣମାନଙ୍କର ବିଭାଗୀକରଣ, ସ୍ୱରବର୍ଣ୍ଣ ଏବଂ ସ୍ୱରବର୍ଣ୍ଣର ବିଭାଗୀକରଣ, ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର ବିଷୟରେ। ଏବେ ଆମେ ଆଲୋଚନା କରିବା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 38। ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ସ୍ୱରଧ୍ୱନି ରହିଅଛି। ବର୍ଣ୍ଣଗୁଡ଼ିକ ପଢ଼ିବା ସମୟରେ ଆମେ କ୍ଷ ଗୋଟିଏ ବର୍ଣ୍ଣ ଦେଖିଥାଉ, ତାହା ହେଉଛି ଗୋଟିଏ ଯୁକ୍ତାକ୍ଷର। ଏହା ଯୁକ୍ତାକ୍ଷର କେମିତି ହେଲା? କରେ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟ ସମାନ ହେଉଛି କ୍ଷ। ତେବେ ଏହି କ୍ଷ ବର୍ଣ୍ଣର ବ୍ୟାବହାରିକ ବିଶେଷତ୍ୱ ହେତୁ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣ ମତ ଦେଇଥାନ୍ତି। ବୈୟାକରଣ ମାନେ କାହାକୁ କୁହାଯାଏ? ଯେଉଁମାନେ କି ବ୍ୟାକରଣ ରଚନା କରିଛନ୍ତି, ତାଙ୍କୁ ଆମେ ବୈୟାକରଣ ବୋଲି କହିଥାଉ। ଏଠାରେ ମଧ୍ୟ ଆମେ ଦେଖିବା ଯେ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ କେମିତି ହୋଇଛି। ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ ରହିଅଛି। ଏଗୁଡ଼ିକୁ ଉଚ୍ଚାରଣ କରିବା ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ୍ୟ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହି ସ୍ପର୍ଶ ବର୍ଣ୍ଣଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ଏହାକୁ ବର୍ଗୀୟ ବର୍ଣ୍ଣ ମଧ୍ୟ କୁହାଯାଇଥାଏ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବ୍ୟଞ୍ଜନ ରହିଅଛି। ଏବେ ଆମେ ଜାଣିବା ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ କେମିତି କେମିତି ହୋଇଛି। ପ୍ରଥମେ ଆସୁଛି କ ବର୍ଗ। କ ବର୍ଗରେ କ'ଣ କ'ଣ ଅଛି? କ, ଖ, ଗ, ଘ, ଏଗୁଡ଼ିକ ହେଉଛି କଣ୍ଠ୍ୟ ବର୍ଣ୍ଣ।
ଞ।
କାରଣ ଏହାକୁ ଆମେ ଉଚ୍ଚାରଣ କଲାବେଳେ ଆମ କଣ୍ଠରୁ ଧ୍ୱନିଟା ବାହାରିଥାଏ। ଦ୍ୱିତୀୟରେ ଆସିଲା ଚ ବର୍ଗ। ଏଥିରେ କିଏ କିଏ ରହିଲେ? ଚ, ଛ, ଜ, ଝ, ନ୍ୟ। ଏଗୁଡ଼ିକ ହେଉଛି ତାଲବ୍ୟ ବର୍ଣ୍ଣ। କାହିଁକି ଏହା ତାଲବ୍ୟ ବର୍ଣ୍ଣ? ଏଗୁଡ଼ିକୁ ଆମେ ଉଚ୍ଚାରଣ କଲାବେଳେ ଆମ ଧ୍ୱନି ବା ଆମ ଜିହ୍ୱାଟା ତାଳୁରେ ସ୍ପର୍ଶ ହୋଇଥାଏ, ଯେମିତିକି ଚ, ଛ, ଜ, ଝ, ନ୍ୟ। ତୃତୀୟରେ ଆସିଲା ଟ ବର୍ଗ। ଟ ବର୍ଗରେ କେଉଁମାନେ ରହିଲେ? ଟ, ଠ, ଡ, ଢ, ଣ। ଏଗୁଡ଼ିକ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। କାହିଁକି ଏହା ମୂର୍ଦ୍ଧନ୍ୟ ବର୍ଣ୍ଣ? ଏଗୁଡ଼ିକୁ ଆମେ ଉଚ୍ଚାରଣ କଲାବେଳେ ଆମ ଜିହ୍ୱାର ଅଗ୍ରଭାଗଟି ମୂର୍ଦ୍ଧନ୍ୟରେ ଆମର ବାଜିଥାଏ। ଚତୁର୍ଥରେ ଆସିଲା ତ ବର୍ଗ। ତ ବର୍ଗରେ କେଉଁମାନେ ରହିଲେ? ତ, ଥ, ଦ, ଧ, ନ। ଏଗୁଡ଼ିକ ହେଉଛି ଆମର ଦନ୍ତ୍ୟ ବର୍ଣ୍ଣ। କାହିଁକି ଏଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ ହେଲା? କାହିଁକି ନା ଏହି ବର୍ଣ୍ଣଗୁଡ଼ିକୁ ଆମେ ଉଚ୍ଚାରଣ କରିବା ସମୟରେ ଆମ ଜିହ୍ୱାର ଅଗ୍ରଭାଗଟି ଆମ ଦାନ୍ତରେ ବାଜିଥାଏ। ତାପରେ ପଞ୍ଚମରେ ଆସିଲା ପ ବର୍ଗ। ପ ବର୍ଗରେ କେଉଁମାନେ ରହିଲେ? ପ, ଫ, ବ, ଭ, ମ। ଏଗୁଡ଼ିକ ହେଉଛି ଓଷ୍ଠ୍ୟ ବର୍ଣ୍ଣ। କାହିଁକି ଏଗୁଡ଼ିକ ଓଷ୍ଠ୍ୟ ବର୍ଣ୍ଣ ହେଲା? କାହିଁକି ନା ଏହି ବର୍ଣ୍ଣଗୁଡ଼ିକୁ ଆମେ ଉଚ୍ଚାରଣ କଲାବେଳେ ଆମ ଦୁଇଟି ଓଠ ସ୍ପର୍ଶ ହୋଇକି ଏହି ବର୍ଣ୍ଣଗୁଡ଼ିକ ଉଚ୍ଚାରିତ ହୋଇଥାଏ, ଯେମିତିକି ପ, ଫ, ବ, ଭ, ମ। ଆପଣମାନେ ନିଜେ ବି କରିକି ଦେଖନ୍ତୁ କେମିତି ଚମତ୍କାର ଲାଗିବ ଏଗୁଡ଼ିକ। ମୁଁ ପୂର୍ବରୁ କହିଛି, ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବର୍ଗୀୟ ବର୍ଣ୍ଣ, ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଆମେ ଏବେ ଆଲୋଚନା କରୁଥିଲେ ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ଏବେ ଆମେ ଜାଣିବା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ବିଷୟରେ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ। ଏହି ଅବର୍ଗୀୟ ବ୍ୟଞ୍ଜନର ବର୍ଗ ନାହିଁ, ତାହେଲେ ଆମେ ଏହାକୁ ଉଚ୍ଚାରଣ କେମିତି କରୁଛେ?
ପ୍ରଥମେ ଦେଖିବା ଆମେ ଅନ୍ତସ୍ଥ୍ୟ ବର୍ଣ୍ଣ। ଅନ୍ତସ୍ଥ୍ୟ ବର୍ଣ୍ଣ ମାନେ ଦେଖ, ଏଠାରେ ରହିଲା ଅବର୍ଗ୍ୟାଜ, ୟ, ର, ଳ, ଲ, ୱ। ଏହି ଛଅଟି ବର୍ଣ୍ଣ ଉଚ୍ଚାରଣ କରିବା ସମୟରେ ଆମେ ଆମ ଅନ୍ତ ମଧ୍ୟରୁ ଉଚ୍ଚାରିତ କରିଥାଉ। ଏହା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ। ଏହାକୁ ଆମେ ଅର୍ଦ୍ଧସ୍ୱର ବୋଲି ମଧ୍ୟ କହିଥାଉ। ତାପରେ ଆମେ ଦେଖିବା ଉଷ୍ଣ ବର୍ଣ୍ଣ। ଉଷ୍ଣ ବର୍ଣ୍ଣରେ କେଉଁମାନେ ଯାଉଛନ୍ତି? ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ। ଏଗୁଡ଼ିକର ଉଚ୍ଚାରଣ ସମୟରେ ଆମ ମୁଖ ମଧ୍ୟରୁ ଅଧିକ ଉଷ୍ଣତା, ଉଷ୍ଣ ବାୟୁ ନିର୍ଗତ ହୋଇଥାଏ। ତେଣୁକରି ଏହାକୁ ଆମେ ଉଷ୍ଣ ବର୍ଣ୍ଣ ବୋଲି କହିଥାଉ। ତୃତୀୟରେ ଆମେ ଦେଖିବା ଅଯୋଗବାହ ବର୍ଣ୍ଣ। ଅଯୋଗବାହ ମାନେ କ'ଣ? କିଏ କିଏ ଅଛନ୍ତି ଏ ମଧ୍ୟରେ? ଅନୁସ୍ୱର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ଏହାକୁ ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ଯେମିତି ଆମେ ଅଯୋଗବାହ ବୋଲି କହିଥିଲି ମୁଁ ପୂର୍ବରୁ। ଅଯୋଗ ମାନେ ଜଣଙ୍କର ସହଯୋଗ ବିନା ଏମାନେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ଏହାର ଅନ୍ୟ ନାମ ଆଶ୍ରିତ ବର୍ଣ୍ଣ ମଧ୍ୟ ହୋଇଥାଏ। ଚତୁର୍ଥରେ ଆମେ ଦେଖିବା ଅନୁନାସିକ ବର୍ଣ୍ଣ। ତେବେ ଅନୁନାସିକ ବର୍ଣ୍ଣ କ'ଣ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯଥା ୱ, ନ୍ୟ, ଣ, ନ, ମ, ଏହା ହେଉଛି ଅନୁନାସିକ ବର୍ଣ୍ଣ। ଏହି ବର୍ଣ୍ଣ ଗୁଡ଼ିକ ଆମେ ଉଚ୍ଚାରଣ କରିବା ସମୟରେ ଆମ ଯେଉଁ ଧ୍ୱନିଟା ବାହାରିଥାଏ, ନାକରୁ ବାହାରିଲା ପରି ଆମକୁ ଲାଗିଥାଏ। ଯେମିତିକି ଆମେ ପୁଣି ଥରେ ଆଲୋଚନା କରିବା, ନ୍ୟ, ୱ, ଣ, ନ, ମ ତଥା ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ବର୍ଣ୍ଣର ଉଚ୍ଚାରଣ ସମୟରେ ମଧ୍ୟ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏହାକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଏବେ ଆମେ ଆଲୋଚନା କରିବା ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଇଥାଏ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ବାୟୁ, ଆମର ଯେଉଁ ବାୟୁଟା ନିର୍ଗତ ହୋଇଥାଏ ମୁଖ ଗହ୍ୱରରୁ, ତାହା କମ୍ ପରିମାଣରେ ନିର୍ଗତ ହୋଇଥାଏ। ତେଣୁ ତାହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ଯେମିତି ଆମେ ଉଦାହରଣରେ ଦେଖିବା, କ, ଗ, ୱ, ଚ, ଜ, ନ୍ୟ, ଟ, ଡ, ଣ, ତ, ଦ, ନ, ପ, ବ, ମ, ଜ, ର, ଳ, ୱ ଇତ୍ୟାଦି ହେଉଛି ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣ ଗୁଡ଼ିକ। ଏବେ ଆମେ ଦେଖିବା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୋଇଥାଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ଯେମିତିକି ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ ଏବଂ ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଏବଂ ହ ହେଉଛି ଆମର ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ।